ନମସ୍କାର। ଆଜି ଆମର ଏ କୋଭିଡ଼ ସମ୍ବନ୍ଧୀୟ ଆଲୋଚନା ଚକ୍ର ଦ୍ୱିତୀୟ ଦିବସରେ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଭୁବନେଶ୍ୱରର ରିଜିଓନାଲ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟରର ଅଧ୍ୟକ୍ଷା ଡାକ୍ତର ସଂଘମିତ୍ରା ପତି, ଯିଏକି ଜଣେ ବିଶେଷଜ୍ଞ ଏ ସମ୍ବନ୍ଧରେ ଆଉ ଓଡ଼ିଶାରେ କୋଭିଡ଼ ନିୟନ୍ତ୍ରଣରେ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ମୁଁ ମ୍ୟାଡ଼ାମଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଜି ଜନସାଧାରଣଙ୍କ ମନରେ ଉପୁଜିଥିବା କୋଭିଡ଼ ସମ୍ବନ୍ଧୀୟ ଅନେକ ଦ୍ୱନ୍ଦ୍ୱର ସମାଧାନ କରିବା ପାଇଁ ଆମେ ଏଠି ଉପସ୍ଥିତ ଅଛୁ। ଗତକାଲି ଆମେ କେତେ ଗୁଡ଼ିଏ କଥା ଆଲୋଚନା କରିଥିଲେ। ଆଜି ଆହୁରି କିଛି ପ୍ରଶ୍ନ ଜନସାଧାରଣଙ୍କ ଠାରୁ ଆମ ପାଖରେ ପହଞ୍ଚିଛି। ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସନ୍ଦେହ ଦୂର କରିବା ପାଇଁ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଯାହା ଯାହା ନିର୍ଦ୍ଦେଶ ଏହି ଆଲୋଚନା ମାଧ୍ୟମରେ ଆପଣମାନଙ୍କୁ ମିଳୁଛି, ସେଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ। ତାକୁ ଜୀବନରେ ଆପଣେଇଲେ ଆମେ ସମସ୍ତେ ମିଳିମିଶିକରି ଏ କୋଭିଡ଼କୁ ପ୍ରତିହତ କରିବାରେ ସଫଳ ହେବା। ତେବେ ଆସିବା ଆମର ଆଲୋଚନାକୁ। ମ୍ୟାଡ଼ାମ, ଆମର ପ୍ରଥମ ପ୍ରଶ୍ନ ଆଜି ରହିଛି ଲୋକମାନଙ୍କ ଠାରୁ ଯେ ଏଇ ଯେଉଁ ଦ୍ୱିତୀୟ ଲହର କରୋନା ଭାଇରସ ଆସିଛି, ଏ ଭାଇରସ ପୂର୍ବାପେକ୍ଷା ଦେଖାଯାଉଛି ଯେ ଅଧିକ ସଂକ୍ରମଣ କରୁଛି। ଏ ଅଧିକ ସଂକ୍ରମଣ କାହିଁକି ଏତେ ବେଶୀ ହେଉଛି ବୋଲି ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି। କ'ଣ ତାର ସମାଧାନ?
ଯେଉଁ କୋଭିଡ଼-19 ପାଣ୍ଡେମିକ୍ର ଆପଣ ପଚାରିଲେ, ଦ୍ୱିତୀୟ ଲହରରେ କରୋନା ଭାଇରସ୍ କାହିଁକି ଅଧିକ ବେଗରେ ସଂକ୍ରମିତ ହେଉଛି, ଏହାର ଏକାଧିକ କାରଣ ଅଛି। ପ୍ରଥମତଃ ମୁଁ କହିବି, ଯଦି ଆପଣ ଇତିହାସକୁ ଦେଖିବେ ବା ପୁରୁଣା ପାଣ୍ଡେମିକ୍ ଯେକୌଣସି ହେଇଥିଲା ଦେଖିବେ, ସବୁବେଳେ ଦ୍ୱିତୀୟ ଲହର ପ୍ରଥମ ଲହର ଠାରୁ ଟିକେ ଅଧିକ ବେଗରେ ଆସିଥାଏ ଏବଂ ଆଉ sharp rise with sharp fall ହୁଏ। ଏଠି ଆଉ ଗୋଟେ କଥା ମୁଁ କହିବି, ଏଇ ଯେଉଁ କରୋନା ଭାଇରସ୍ ଅଧିକ ବେଗରେ ଟ୍ରାନ୍ସମିସନ୍ ବା ସଂକ୍ରମଣ ହେବାର ଆଉ ଗୋଟେ କାରଣ ହେଉଛି ଯେ ଭ୍ୟାରିଆଣ୍ଟ ବା କୋଭିଡ଼-19ର ବି ଡିଫରେଣ୍ଟ ଫର୍ମସ୍ ଯେଉଁଟାକୁ ଆମେ କହୁ, ତା ଯୋଗୁଁ। ଏବଂ ତୃତୀୟ ଜିନିଷ ହେଲା ଯେ ଆମର ବା ଜନସାଧାରଣଙ୍କ ମନରେ ବା ଜନସାଧାରଣମାନଙ୍କ ମଧ୍ୟରେ ଆଗରୁ ଯେଉଁ ଷ୍ଟ୍ରିକ୍ଟ ଆଡେରେନ୍ସ ବା follow with COVID-19 appropriate behaviour, ଯେଉଁ ସଂଯମତା, ଯେଉଁ ସତର୍କତା, ଯେଉଁ ପ୍ରକାର ଭାବରେ ଆମେ ମାସ୍କ ପିନ୍ଧୁଥିଲେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ ଏବଂ ହାତ ଧୋଉଥିଲେ, ନିଜ ଘରେ ରହୁଥିଲେ, ଅତ୍ୟାବଶ୍ୟକୀୟ ଦରକାର ନ ପଡ଼ିଲେ ବାହାରକୁ ବାହାରୁ ନଥିଲେ, ସେଇ ଜିନିଷ ଗୁଡ଼ିକର ଟିକେ ଧୀରେ ଧୀରେ ଆମର ଲାକ୍ସିଟି ବା କମି ଆସିଲା ଏବଂ ସେଇଟା ମଧ୍ୟ ଆଉ ଗୋଟେ କାରଣ ଏଇ ସଂକ୍ରମଣ ଦ୍ରୁତ ଗତିରେ ଯିବା ପାଇଁ।
ତାମାନେ ଆଗରୁ ଆମେ ଯେତିକି ସତର୍କତା ଅବଲମ୍ବନ କରୁଥିଲେ, କଡ଼ାକଡ଼ି ସେ ନିୟମ ପାଳୁଥିଲେ, ସେଥିରେ ଟିକେ ଢିଲା ହେଇଯାଇଛି।
ଢିଲା ହେଇଯାଇଛି, କାରଣ ଲୋକମାନଙ୍କ ମଧ୍ୟରେ ଟିକେ ଯେଉଁ ପାଣ୍ଡେମିକ୍ ଫ୍ୟାଟିଗ୍ କହନ୍ତି, ସେଟା ଟିକେ ଧୀରେ ଧୀରେ ଡେଭଲପ୍ କରିଯାଏ। ତେଣୁ ଆମକୁ ପୁଣି ଥରେ ସେଇଟାକୁ ଜାଗରିତ କରିବାକୁ ପଡ଼ିବ, ଆମକୁ ପୁଣି ଥରେ ସେ ପୁରୁଣା ମୋଡ଼କୁ ଯିବାକୁ ପଡ଼ିବ।
ତାମାନେ ଆମେ ଯଦି ପୂର୍ବ ଭଳି ପୁଣି ସତର୍କ ହେଇଯିବା, ତାହେଲେ ହୁଏତ ଇଏ କମିଯିବାର ଆମର ଆଶା ରହିଛି।
ନିଶ୍ଚିତ ଭାବରେ, କାରଣ କୌଣସି ସଂକ୍ରମଣ ଗୋଟେ ଚେନ୍ ଅଫ୍ ଟ୍ରାନ୍ସମିସନ୍ ଏବଂ ଏଇ ଚେନ୍ ଅଫ୍ ଟ୍ରାନ୍ସମିସନ୍କୁ ଭାଙ୍ଗିବା ପାଇଁ ହେଲେ ଆପଣ ଆଉ ଆମର ଦୁଇ ଜଣଙ୍କର ସହଯୋଗ ଅତ୍ୟନ୍ତ ଆବଶ୍ୟକ ଏବଂ ଏଇ ଚେନ୍କୁ ଭାଙ୍ଗିବା ପାଇଁ ହେଲେ ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଆପଣେଇବା ପାଇଁ ଅତ୍ୟନ୍ତ ବା ଏକାନ୍ତ ଜରୁରୀ।
ଧନ୍ୟବାଦ। ଆଚ୍ଛା, ଆମେ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଯିବା ଯେ ଜଣେ ପଚାରିଛନ୍ତି ଯେ ମୁଁ ଜଣେ କୋଭିଡ଼ ପଜିଟିଭ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସିଲି, ମୋର ପରୀକ୍ଷା କରିବା ଦରକାର ବୋଲି ସମସ୍ତେ କହୁଛନ୍ତି। ତେବେ ମୁଁ ଆଜି କରିବି ନା ଆସନ୍ତାକାଲି କରିବି ନା କେବେ କଲେ ଠିକ୍ ହେବ ପରୀକ୍ଷା?
ଏଠି ଗୋଟେ ଜିନିଷ ଆମେ ଜାଣିବା ଦରକାର ଯେ ଆପଣ ଯେଉଁ ବି କୋଭିଡ଼-19 ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, କେତେ ଦିନ ହେଲାଣି ତାଙ୍କ ସଂସ୍ପର୍ଶରେ ଥିଲେ, ଗୋଟେ ଥର ନା କନଷ୍ଟାଣ୍ଟଲି 2 ଦିନ, 3 ଦିନ, 4 ଦିନ ବା କେତେ ଦିନ ପର୍ଯ୍ୟନ୍ତ। ନିୟମ ଅନୁସାରେ ବା ICMR ଯେଉଁ ଟେଷ୍ଟିଂ ଷ୍ଟ୍ରାଟେଜି ଅନୁସାରେ ଆଇଡ଼ିଆଲି ଆପଣଙ୍କର ଯଦି ସିମ୍ପଟମ୍ ଆସିଯାଉଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଟେଷ୍ଟ କରିବା କଥା, ନହେଲେ 3 ଦିନରୁ 5 ଦିନ ମଧ୍ୟରେ କରିବା କଥା। ଇନଫ୍ୟାକ୍ଟ 5 ଦିନ ଦିନ କରିବାଟା ମୋଷ୍ଟ କନଫର୍ମେଟରୀ କୁହାଯାଏ। ଯଦି ସେଦିନ ନେଗେଟିଭ୍ ଆସୁଛି, then it is very unlikely that he or she will become positive later on.
ଆଚ୍ଛା, ତାମାନେ 3ରୁ 5 ଦିନଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ସେଇ ସମୟରେ ଭାଇରସଟା ଚିହ୍ନଟ ହେବାର ଆଶା ବେଶୀ ରହିଛି, ତେଣୁ ସେଇ ସମୟ ଭିତରେ କରିବାଟା ଉଚିତ। ଆଚ୍ଛା।
କିନ୍ତୁ ତା ପୂର୍ବରୁ ଯଦି ସିମ୍ପଟମ୍ ଆସିଯାଏ, କାରଣ ଆପଣ ଧରନ୍ତୁ ସେଇ ଲୋକ ସେଇ ବ୍ୟକ୍ତିଙ୍କ ସହିତ କନଷ୍ଟାଣ୍ଟଲି ଏକ୍ସପୋଜ ହେଉଛନ୍ତି। ଆମର ଏଇଟା ନିୟମ ହେଉଛି ଏକ୍ସପୋଜରର ଫିଫ୍ଥ ଡେ ହେଉଛି ମ୍ୟାକ୍ସିମମ୍। ଆପଣ ଯଦି ତାଙ୍କ ସହିତ 4 ଦିନ ହେଲାଣି ଏକ୍ସପୋଜ ହେଉଥିବେ, ତେଣୁ ଆପଣଙ୍କର ସିମ୍ପଟମ୍ ଧର ଫିଫ୍ଥ ଡେରେ ଆସିଗଲା, ତେଣୁ ଆପଣ ଟେଷ୍ଟ କରିଦେବା ଆବଶ୍ୟକ।
ଆଚ୍ଛା, ଏଠି ଦୁଇଟି ଜିନିଷ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଲା ଲକ୍ଷଣ ଯଦି ଅଛି ଆମେ ସାଙ୍ଗେ ସାଙ୍ଗେ ପରୀକ୍ଷା କରିଦେବା, ଯଦି ଲକ୍ଷଣ ନାହିଁ ତାହେଲେ ସେ ରୋଗୀଙ୍କର ସଂସ୍ପର୍ଶରେ ଆସିବାର ତୃତୀୟରୁ ପଞ୍ଚମ ଦିନ ପର୍ଯ୍ୟନ୍ତ ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ସେହି ସମୟରେ ଆପଣଙ୍କର ଭାଇରସ ପରୀକ୍ଷାରେ ଧରା ପଡ଼ିବାର ସମ୍ଭାବନା ଅଧିକ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆସିବା ଯେ ରିପୋର୍ଟ ଆସିବା ପର୍ଯ୍ୟନ୍ତ, ମୁଁ ପରୀକ୍ଷା ପାଇଁ ଦେଇଦେଇଛି, ରିପୋର୍ଟ ଆସିନି, ସେଇ ସମୟ ଭିତରେ ମୁଁ କ'ଣ କରିବି, କ'ଣ କରିବା ଉଚିତ?
ଏବେ ତ ଆମର ଦେଖିଥିବେ, ପ୍ରଥମେ ହୁଏତ SRF ନଥିଲା, ଏବେ ଆପଣ ଟେଷ୍ଟ କଲା କ୍ଷଣି ଗୋଟେ SRF ଆସିଯାଉଛି ଆପଣଙ୍କ ମୋବାଇଲକୁ ଏବଂ ଆପଣ ସମସ୍ତେ ମାନେ SRF ତଳେ ଲେଖା ହେଇଥିବ ଦେଖିଛନ୍ତି ଯେ ଯେପର୍ଯ୍ୟନ୍ତ ରିପୋର୍ଟ ଆସିନି ନିଜକୁ ସେଲ୍ଫ ଆଇସୋଲେଟ୍ କରି ରଖିବେ। ଆପଣଙ୍କ ସାମ୍ପଲ୍ ଏଇ ଲାବୋରେଟୋରୀକୁ ଯାଇଛି, କିନ୍ତୁ ଯେପର୍ଯ୍ୟନ୍ତ ଟେଷ୍ଟର ରେଜଲ୍ଟ ଆସିନି ଆପଣ ନିଜକୁ ସେଲ୍ଫ ଆଇସୋଲେଟ୍ କରି ରଖିବେ। ମୁଁ ଏଇଟା ପୁଣି ଥରେ ଆଉ ଥରେ କହିବାକୁ ଚାହିଁବି ଯେ ଯେପର୍ଯ୍ୟନ୍ତ ଆପଣଙ୍କର ରିପୋର୍ଟ ଆସିନି ଆପଣ ସେଲ୍ଫ ଆଇସୋଲେଟ୍ ରହିବେ ଏବଂ ମାସ୍କ ପିନ୍ଧିକି ରହିବେ।
ତେବେ ମୁଖ୍ୟ ହେଲା ମାସ୍କ ପିନ୍ଧିବା ଆଉ ନିଜକୁ ଅନ୍ୟମାନଙ୍କ ଠାରୁ ଅଲଗା ରଖିବା। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଯେ ଜଣେ ପଚାରିଛନ୍ତି, ମୁଁ କୋଭିଡର 2 ମାତ୍ରା ଟୀକା ନେଇସାରିଛି, କିନ୍ତୁ ଆଜି ଜଣେ କୋଭିଡ ପଜିଟିଭ ପେସେଣ୍ଟଙ୍କର ସଂସ୍ପର୍ଶରେ ଆସିଲି, ମୋତେ କ'ଣ କ'ଣ କରିବାକୁ ପଡ଼ିବ, କ'ଣ ସାବଧାନତା ଅବଲମ୍ବନ କରିବି?
ଆପଣ କୋଭିଡ଼ର ଦୁଇଟି ମାନେ ଟୀକା ନେଇସାରିଛନ୍ତି, କିନ୍ତୁ ମୁଁ ନିଶ୍ଚିତ ଆପଣ ତା ସତ୍ତ୍ୱେ ବି ମାସ୍କ ପିନ୍ଧୁଥିବେ ଏବଂ ସବୁ କୋଭିଡ଼-19 ଆପ୍ରୋପ୍ରିଏଟ୍ ପ୍ରୋଟୋକଲ୍ ମଧ୍ୟ ଫଲୋ କରୁଥିବେ।
ନେଇସାରିଛି।
ଏବଂ ଯଦି ଆଜି ଆପଣ କୌଣସି କୋଭିଡ଼-19 ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଅଛନ୍ତି, ସେଇ ଆପଣଙ୍କର ସେଇ ପରାମର୍ଶ ଯେ ଆପଣ ନିଜକୁ ସେଲ୍ଫ ଆଇସୋଲେଟ୍ କରି ରଖିବେ, କିଛି ସିମ୍ପଟମ୍ ଆସୁଛି କି ନାହିଁ ଦେଖିବେ। ଯଦି ସିମ୍ପଟମ୍ ଆସୁନାହିଁ ଆଉ ଆପଣ ନିଜକୁ ଠିକ୍ ମାନେ ଭଲ ଲାଗୁଛି ହେଲେ ବି ଆପଣ ଥର୍ଡ଼ ଟୁ ଫିଫ୍ଥ ଡେ ଭିତରେ ଯଦି ଚାହିଁବେ ଟେଷ୍ଟ କରେଇ ପାରିବେ।
ତାମାନେ ଏଠି ଆମେ ବୁଝୁଛେ ଯେ କୋଭିଡ ଟୀକା ନେଇଥିଲେ ମଧ୍ୟ ଆଉଥରେ ସଂକ୍ରମିତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଯାହା ଯାହା ମୌଳିକ କୋଭିଡ ନିୟମ ରହିଛି ତାକୁ ଆମେ ପାଳନ କରିବା ଏବଂ ନିଜକୁ ଅଲଗା ରଖିବା ଅନ୍ୟମାନଙ୍କ ଠାରୁ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଆସୁଛି ଯେ ମୋର ଗତକାଲି କୋଭିଡ ପରୀକ୍ଷା ରିପୋର୍ଟ ନେଗେଟିଭ ଆସିଛି, ଯାହା ପରଦିନ ପରୀକ୍ଷା ହେଇଥିଲା, ମାନେ ଗୋଟେ ଦିନ ପୂର୍ବରୁ ମୁଁ ଦେଇଥିଲି ନମୁନା, ସେଇଟା ମୋର ଗତକାଲି ମୁଁ ରିପୋର୍ଟ ପାଇଥିଲି, କିନ୍ତୁ ସେ ସମୟରେ ମୋର କିଛି ଲକ୍ଷଣ ନଥିଲା। ଆଜି କିନ୍ତୁ ମୋତେ ଜ୍ୱର କାଶ ଆରମ୍ଭ ହେଲାଣି, କ'ଣ କରିବି? ଆଉଥରେ ପରୀକ୍ଷା କରିବା ଦରକାର କି?
ଯଦି ଆପଣଙ୍କର ଲକ୍ଷଣ ଆସିଗଲାଣି, ତେଣୁ ପ୍ରଥମେ ଆପଣ ଡାକ୍ତରଙ୍କୁ କନସଲ୍ଟ କରିବେ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଯାହା ବି ମେଡ଼ିସିନ ହେଉ ବା ଯାହା ବି ଡକ୍ଟର ପରାମର୍ଶ ଦେବେ ସେ ତାକୁ ଆଚରଣ ବା ତାକୁ ଫଲୋ କରିବେ ଏବଂ ଯେହେତୁ ସିମ୍ପଟମ୍ ଆସିଲାଣି ଆଉ ଥରେ ଟେଷ୍ଟ କରିଦେବାଟା ମଧ୍ୟ ଭଲ।
ଏଇଠି କହି ରଖିବି ଆମର ଭାଇ ଭଉଣୀମାନଙ୍କୁ ଯେ ଡାକ୍ତରଙ୍କୁ ପରାମର୍ଶ କରିବା କଥା ଯାହା ମ୍ୟାଡ଼ାମ କହିଲେ, ପରାମର୍ଶ କରିବାର ଭାରି ସହଜ ଉପାୟ ଅଛି। ଆମେ 104 ନମ୍ବର କିମ୍ବା 1929 ନମ୍ବର କିମ୍ବା ଆମର ନିକଟସ୍ଥ ଟେଲିମେଡ଼ିସିନ ନମ୍ବର ଯାହା ଅଛି ସେଥିରେ ଫୋନ୍ କରିକିରି ସିଧାସଳଖ ଡାକ୍ତରଙ୍କ ସହିତ କଥାବାର୍ତ୍ତା ହେଇପାରିବା ଏବଂ ତାଙ୍କଠୁ ପରାମର୍ଶ ନେଇପାରିବା। କିନ୍ତୁ ନିଜକୁ ସେହି ସମୟରେ ଅନ୍ୟମାନଙ୍କ ଠାରୁ ଅଲଗା ରଖିବା ସବୁଠାରୁ ଜରୁରୀ ଜିନିଷ।
ଏଇଠି ମୁଁ କହି ରଖେ, ଯେତେବେଳେ ଯେକୌଣସି ଲକ୍ଷଣ ଯଦି ଆପଣଙ୍କୁ ଦେଖାଯାଉଛି, ଆପଣଙ୍କର ବେଳେବେଳେ ଆପଣଙ୍କୁ ହୁଏତ ମନେ ନ ପଡ଼ିପାରେ ଆପଣ କୌଣସି ପଜିଟିଭ୍ ବ୍ୟକ୍ତିଙ୍କର ଏକ୍ସପୋଜର ଆସିଛନ୍ତି ବା ନାହିଁ, ହୁଏତ ସେଇ ବ୍ୟକ୍ତି ପଜିଟିଭ୍ ହେଇଥିବେ ଆପଣ ଜାଣିନାହାନ୍ତି। କିଛି ବି ଯଦି ଆପଣଙ୍କୁ ସିମ୍ପଟମ୍ ଆସୁଛି ବା ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କର ବି ସିମ୍ପଟମ୍ ଆସୁଛି, my humble submission and request is please self isolate. Mask ତ ଆପଣମାନେ ପିନ୍ଧୁଛନ୍ତି ସମସ୍ତେ, ନିଜକୁ ଟିକେ ସେଲ୍ଫ ଆଇସୋଲେଟ୍ କରି ରଖନ୍ତୁ ଏବଂ ଚେଷ୍ଟା କରନ୍ତୁ ଜଲ୍ଦି ସେ ଜଲ୍ଦି ଟେଷ୍ଟ କରିବା ପାଇଁ ଏବଂ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯେ କୋଭିଡ ସଂକ୍ରମିତ ଜଣେ ବ୍ୟକ୍ତି କେବେ ବା କେଉଁ ସମୟ ମଧ୍ୟରେ ଅନ୍ୟକୁ ରୋଗ ସଂକ୍ରମଣ କରିପାରିବ? ମୁଁ ଯାହା ଏଥିରୁ ପ୍ରଶ୍ନରୁ ବୁଝୁଛି, ସେ ଭାଇ ଜାଣିବା ପାଇଁ ଚାହୁଁଛନ୍ତି ଯେ ଜଣେ ଯଦି କୋଭିଡ ସଂକ୍ରମିତ ବୋଲି ଜଣାପଡ଼ିଲାଣି, ପଜିଟିଭ ଟେଷ୍ଟେଡ ହେଇସାରିଲାଣି, ସିଏ ଅନ୍ୟମାନଙ୍କୁ କେଉଁ ସମୟରେ ରୋଗ ବେଶୀ ସଂକ୍ରମଣ କରିବାର ଆଶଙ୍କା ରହିଛି ବା ଭୟ ରହିଛି?
ଜଣଙ୍କର ଯଦି କୋଭିଡ଼ର ଲକ୍ଷଣ ଆସିଲାଣି ତାର 2 ଦିନ ପୂର୍ବରୁ ଏବଂ ତାର 9 ଦିନ ପର୍ଯ୍ୟନ୍ତ ବା 7ରୁ 9 ଦିନ ପର୍ଯ୍ୟନ୍ତ ଦେଖାଯାଇଛି ଯେ ସେମାନେ ମ୍ୟାକ୍ସିମମ୍ ଇନଫେକ୍ଟିଭ୍, କିନ୍ତୁ ଏଇଟା ଭ୍ୟାରି କରେ, ଆପଣଙ୍କର କେତେ ଭାଇରାଲ ଲୋଡ୍, ଜଣେ ବ୍ୟକ୍ତିଙ୍କର କେତେ ଭାଇରାଲ ଲୋଡ୍ ଅଛି ତା ଉପରେ ମଧ୍ୟ ନିର୍ଭର କରେ, ତାଙ୍କ ନିଜର ଇମ୍ୟୁନ୍ ସିଷ୍ଟମ୍ ବା ଇମ୍ୟୁନିଟି ଉପରେ ମଧ୍ୟ ନିର୍ଭର କରେ। କାରଣ ଆମେ ଦେଖୁଛୁ କିଛି ଲଙ୍ଗ କୋଭିଡ଼ ଯେଉଁଥିରେ ସେମାନେ ବହୁତ ଦୀର୍ଘ ସମୟ ଧରି ମଧ୍ୟ ପଜିଟିଭ୍ ରହୁଛନ୍ତି। ଏବଂ ମୋ ମତରେ ସେଲ୍ଫ ଆଇସୋଲେସନ୍ କରିବା ବା ନିଜକୁ ସୁରକ୍ଷିତ ରଖିବା ଅତ୍ୟନ୍ତ ଦରକାର।
ଆଚ୍ଛା, ଆଉ ଜଣେ ପଚାରିଛନ୍ତି ଯେ ରୋଗୀ ସଂସ୍ପର୍ଶରେ ଆସିବାର କେତେ ଦିନ ମଧ୍ୟରେ ମୋର ନମୁନା ପରୀକ୍ଷା ପଜିଟିଭ ଆସିପାରେ ବା ମୋର ଲକ୍ଷଣ ପ୍ରକାଶ ପାଇପାରେ?
ଏଠି ମୁଁ ପୁଣି ସେଇ ଜିନିଷ ଆଉଥରେ ଦୋହରାଇବି, ଆପଣ କେତେ ଦିନ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ କେତେ ସମୟ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ କେତେ କ୍ଲୋଜଲି ତାଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ ଏବଂ ୱେଦର ଦୁଇ ଜଣ ଯାକ ମାସ୍କ ପିନ୍ଧିଥିଲେ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲେ କି ନାହିଁ, ସେଗୁଡ଼ାଏ ତ ଫ୍ୟାକ୍ଟର ଅଛି। କିନ୍ତୁ ଯେଉଁ ଆପଣ ପଚାରିଲେ ଯେ କେତେ ଦିନ ମଧ୍ୟରେ ନମୁନା ପରୀକ୍ଷା ପଜିଟିଭ୍ ଆସିପାରେ, ମୁଁ ଯେଉଁଟା କହିଥିଲି ଏବେ ଯେ ଆପଣ ଯଦି ଆପଣଙ୍କର ଲକ୍ଷଣ ଆସୁଛି, ଆପଣ ସାଙ୍ଗେ ସାଙ୍ଗେ କରିବେ ପରୀକ୍ଷା। ଯଦି ଆପଣଙ୍କ ଲକ୍ଷଣ ଆସୁନି, ଅପେକ୍ଷା କରିବେ। 3ରୁ 5 ଆସିମ୍ପଟୋମାଟିକ୍ ଥିଲେ ଫିଫ୍ଥ ଡେ ଦିନ ଯଦି କରିବେ, then it is unlikely that ସେଟା ତାପରେ ଆଉ ଥରେ ପଜିଟିଭ୍ ଆସିବ।
ହଁ, ତାମାନେ ମ୍ୟାଡ଼ାମ୍, ଆମର ଯେଉଁ ଅଛି ଯେ ଇନକ୍ୟୁବେସନ୍ ପିରିୟଡ଼ ଆମେ ଯେଉଁ କହୁଛେ 2 ଦିନରୁ 2 ସପ୍ତାହ, ସେଇଟା ମଧ୍ୟ ଯଦି ତାଙ୍କର ଲକ୍ଷଣ ନାହିଁ ତାହେଲେ ଏ 2 ଦିନରୁ 2 ସପ୍ତାହ ହେଉଛି ଭାରି ଗୁରୁତ୍ୱପୂର୍ଣ୍ଣ। ତା ଭିତରେ ବି ସେ ତାଙ୍କର ସଂକ୍ରମଣର ଲକ୍ଷଣ ଠିକ୍ ପ୍ରକାଶ ବି ପାଇବାର ସମ୍ଭାବନା ଅଛି,
ହଁ, ମାନେ ମୋର ମାନେ ସେମାନଙ୍କର ମାନେ ଚାନ୍ସେସ୍ ଅଛି, କିନ୍ତୁ ମୁଁ କହୁଛି ଲାଇକଲି, ମୋର ଲାଇକଲି କେଉଁ ଟାଇମ୍ରେ ସମ୍ଭାବନା ଅଧିକା ଅଛି ଯଦି ଆପଣ 3ରୁ 5ରେ ଟେଷ୍ଟ କରିବେ।
ସମ୍ଭାବନା।
କିନ୍ତୁ ତାପରେ ଆପଣ ନିଜକୁ ସବୁବେଳେ ଅବଜରଭେସନରେ ରଖିବେ, ସେଲ୍ଫ ଏବଂ ଆଇସୋଲେଟ୍ ମଧ୍ୟ କରିକି ରଖିବେ ଏବଂ ଯଦି ସିମ୍ପଟମ୍ ଆସିଲା ସାଙ୍ଗେ ସାଙ୍ଗେ ଟେଷ୍ଟ କରିବେ।
ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଯଦି ଗୋଟିଏ ପରିବାରର ସମସ୍ତେ ପଜିଟିଭ ଅଛନ୍ତି, ମନେ କରନ୍ତୁ ଗୋଟେ ପରିବାରରେ 5 ଜଣ ଅଛନ୍ତି, ସେ 5 ଜଣ ଯାକ ପଜିଟିଭ ଡିଟେକ୍ଟ ହେଇଗଲେ, ତେବେ ସେମାନେ ଏକାଠି ରହିବେ ନା ନାଇଁ ପରସ୍ପର ଠାରୁ ଅଲଗା ରହିବେ?
ଏକାଠି ଗୋଟେ ଘର ଭିତରେ ରହିବେ, କିନ୍ତୁ ମାସ୍କ ପିନ୍ଧି ଆଉ ନିଜ ନିଜ ଭିତରେ କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବେ
ଆଚ୍ଛା, ଆମର ତ ଗାଁ ଗହଳିରେ ବି ଗରିବ ଭାଇ ଭଉଣୀମାନେ ଅଛନ୍ତି ଯାହାର ଏତେ ବେଶୀ କୋଠରୀ ତାଙ୍କ ପାଖରେ ବଖରା ନାହିଁ ଘରେ, ଏମିତିକି ଗୋଟିଏ ଗୋଟିଏ ବଖରାରେ ମଧ୍ୟ 4-5 ଜଣ ରହୁଛନ୍ତି। ଏକାଠି ସେମାନେ ରହିପାରିବେ ଯେହେତୁ ସମସ୍ତେ ପଜିଟିଭ ଅଛନ୍ତି, କିନ୍ତୁ ସମସ୍ତେ ମାସ୍କ ପିନ୍ଧିବା ଉଚିତ,
ଏବଂ ନିଜଠୁ କିଛି ଦୂରତା ମେଣ୍ଟେନ୍ ମାନେ ରଖିବେ ଏବଂ ସମସ୍ତେ ସେଇ ହ୍ୟାଣ୍ଡ ହାଇଜିନ୍, ସେଇ ପ୍ରୋଟେକ୍ସନ୍ ଯେଉଁଟା ସମସ୍ତଙ୍କ ପାଇଁ କରୁଛନ୍ତି, ସେମାନେ କରିବେ।
ପରସ୍ପର ଭିତରେ ଦୂରତା ମଧ୍ୟ ରଖିବା କଥା। ଆଚ୍ଛା, ଆଉ ଜଣେ ପଚାରୁଛନ୍ତି ଯେ ଜଣେ କୋଭିଡ ଲକ୍ଷଣ ଥିବା ବ୍ୟକ୍ତି କୋଭିଡ ପରୀକ୍ଷା ପାଇଁ ନମୁନା ଦେଇ ଆଇସୋଲେସନରେ ଅଛନ୍ତି, 3 ଦିନ ପରେ ରିପୋର୍ଟ ନେଗେଟିଭ ଆସିଲା, କିନ୍ତୁ ପ୍ରଥମ ତାଙ୍କର ଲକ୍ଷଣ ଥିଲା ଆଉ ଏବେ ମଧ୍ୟ ଲକ୍ଷଣ ଅଛି, ସେ କ'ଣ କରିବେ ମ୍ୟାଡ଼ାମ?
ଯଦି ସିମ୍ପଟମ୍ ପରସିଷ୍ଟ କରୁଛି, ଯଦିଓ ଆପଣଙ୍କର RT-PCR test negative ଆସିଛି, ତଥାପି ଆପଣ ଡାକ୍ତରଙ୍କୁ ପରାମର୍ଶ କରିବେ, ସେଲ୍ଫ ଆଇସୋଲେଟ୍ ରହିବେ ଏବଂ ଆଉ 2 ଦିନ ପରେ ଯଦି ଆପଣଙ୍କର ସିମ୍ପଟମ୍ର କୌଣସି ସବସାଇଡ଼ ହେଉନି, ଆଉ ଥରେ ଚାହିଁଲେ ଆପଣ RT-PCR test କରାଇବେ। କିନ୍ତୁ ଡାକ୍ତରଙ୍କୁ ନିଶ୍ଚିତ ଭାବରେ ପରାମର୍ଶ କରିବେ, ସେଲ୍ଫ ଆଇସୋଲେଟ୍ ରହିବେ, ମାସ୍କ ପିନ୍ଧିବେ।
ଆଚ୍ଛା, ସେଇ ସମୟରେ ମ୍ୟାଡ଼ାମ ସେ ଚିକିତ୍ସା କିଛି ତାଙ୍କର ଯାହା ଯଦି ନେଉଥାନ୍ତି ସେଇଟା କଣ୍ଟିନ୍ୟୁ କରିବେ ତ?
କରିବେ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ମୁଁ 1 ମାସ ତଳେ କୋଭିଡରୁ ଭଲ ହୋଇ ଫେରିଛି, ଟୀକା କେବେ ନେବି? କାରଣ ଆମେ ଏବେ ଟୀକାକରଣ ଉପରେ ଗୁରୁତ୍ୱ ଦେଉଛେ। ସେ ପଚାରୁଛନ୍ତି ଯେ ମାସେ ତଳେ ଭଲ ହେଇଛନ୍ତି ସେ କେବେ ଟୀକା ନେବେ? ଭଲ ହେବାର କେତେ ଦିନ ପରେ ଟୀକା ସାଧାରଣତଃ ଆମେ ନେବା କଥା?
ଆଚ୍ଛା, ମାନେ ଜମାରୁ ନେଇନାହାନ୍ତି ଏଇଟା?
ଆଦୌ ନେଇନାହାନ୍ତି, ପ୍ରଥମ ମାତ୍ରା ବି ନେଇନାହାନ୍ତି,
ଆଚ୍ଛା, ଯଦି ପ୍ରଥମ ମାତ୍ରା ନେଇନାହାନ୍ତି, ଆଡ଼ଭାଇସ୍ ତ କରାହେଉଛି ଯେ ଆରାଉଣ୍ଡ 3 ମାସ, କିନ୍ତୁ 6 ସପ୍ତାହ ପରେ ସେ ନେଇପାରିବେ।
ମିନିମମ୍ 6 ସପ୍ତାହ ପରେ ନେଇପାରିବେ।
ନେଇପାରିବେ, ମିନିମମ୍ 6 ସପ୍ତାହ ମାନେ ବ୍ୟବଧାନ ଦେବା ଦରକାର, ଯଦିଓ ଆଡ଼ଭାଇଜେବଲ୍ ହେଉଛି 3 ମାସ।
ଆଚ୍ଛା, 3 ମାସ। ଆଚ୍ଛା, ଜଣେ ରୋଗୀ ଯଦି ହୋମ୍ ଆଇସୋଲେସନରେ ଥିବାବେଳେ ତାଙ୍କର ସେବାକାରୀ ବା ତାଙ୍କର ଯିଏ ଆଟେଣ୍ଡାଣ୍ଟ ବୋଲି ଆମେ କହୁଛେ, ଜଣେ ତାଙ୍କର କାମ କରିବା ପାଇଁ ଅଛନ୍ତି ସହାୟକ ତାଙ୍କର, ସିଏ ଏବଂ ପରିବାରର ଅନ୍ୟମାନେ ସେ ସମୟରେ କ'ଣ କ'ଣ ସେ ସାବଧାନତା ଅବଲମ୍ବନ କରିବେ?
ପ୍ରଥମତଃ ଜଣେ ରୋଗୀଙ୍କ ପାଇଁ ତ ଜଣେ ହିଁ ସେବାକାରିଣୀ ଗୋଟେ ପରିବାରରେ ନର୍ମାଲି କରାଯାଏ, ଆଉ ସେ ତ ନିଶ୍ଚିତ ଭାବରେ ମାସ୍କ ଆଉ ଅନ୍ୟାନ୍ୟ ଗ୍ଲୋଭ୍ସ ବି ଯାହା ପିନ୍ଧିକି ତ ତାଙ୍କର ସେବା କରୁଥିବେ। କିନ୍ତୁ ଅନ୍ୟମାନେ ନିଶ୍ଚିତ ଭାବେ ନିଜକୁ ସେଲ୍ଫ ଆଇସୋଲେଟ୍ ରଖିବେ ଏବଂ ଯିଏ ସେବାକାରୀ ସିଏ ମଧ୍ୟ ନିଜକୁ ଅଲଗା ରଖିବେ ଏବଂ ଯେହେତୁ ସେ ଏକ୍ସପୋଜ ହେଇଛନ୍ତି, ଯଦି ତାଙ୍କର କିଛି ପରେ ସିମ୍ପଟମ୍ ଆସିଲା, ତାହେଲେ ସେ ଟେଷ୍ଟ ମଧ୍ୟ କରିବେ ଏବଂ ଡାକ୍ତରଙ୍କୁ କନସଲ୍ଟ ବି କରିବେ।
ଆଚ୍ଛା ଆଚ୍ଛା, ଆଉ ଜଣେ ପଚାରୁଛନ୍ତି ଯେ ଗୋଟିଏ ପରିବାରରେ ଜଣେ ବ୍ୟକ୍ତି ହୋମ୍ ଆଇସୋଲେସନରେ ରହି ଗତକାଲି ବାହାରିଛନ୍ତି, ମାନେ ଜଣେ ବ୍ୟକ୍ତି ସେ ପଜିଟିଭ ଥିଲେ ଆଉ ହୋମ୍ ଆଇସୋଲେସନରେ ରହି ଟ୍ରିଟମେଣ୍ଟ ନେଉଥିଲେ, ସେ ଗତକାଲି ତାଙ୍କର ହୋମ୍ ଆଇସୋଲେସନ ଅବଧି 14 ଦିନ ସମାପ୍ତ କଲେ। ଆଜି ଆଉ ଜଣେ ସେହି ପରିବାରର ପଜିଟିଭ ଚିହ୍ନଟ ହେଲେ। ଏ ଯେଉଁ ନୂଆ ପଜିଟିଭ ଚିହ୍ନଟ ହେଲେ ସେ ତ ନିଶ୍ଚିତ ଭାବରେ ଆଇସୋଲେସନରେ ରହିବେ, ସେ ଯେଉଁ ପୂର୍ବ ବ୍ୟକ୍ତି ଆଇସୋଲେସନରେ ଥିଲେ ତାଙ୍କର କ'ଣ ଅବଧି ଆଉ ବଢ଼ାଯିବ ଆଇସୋଲେସନ ପାଇଁ ନା ନାହିଁ?
ପ୍ରଥମ କଥା ହେଲା, ଯିଏ ତ ନୂଆ, ଆପଣ ଯାହା କହିଲେ, ସେ ତାଙ୍କର ଯାହା ସେଲ୍ଫ ଆଇସୋଲେସନ୍ ଫଲୋ କରିବେ, ତାଙ୍କର ପରିବାର ଅନ୍ୟମାନେ ମଧ୍ୟ କ୍ୱାରେଣ୍ଟିନ୍ ଯେଉଁ ରହିବେ, କ୍ୱାରେଣ୍ଟିନ୍ରେ ରହିବେ ଏବଂ ଏଇ ଯେଉଁ ବ୍ୟକ୍ତି ଜଣଙ୍କ ଯିଏ ନିଜର ଆଇସୋଲେସନ୍ ସାରିଛନ୍ତି, ସେ କିନ୍ତୁ ନିଜକୁ ଅଲଗା ରଖିବେ
ହଁ, ଭଲ।
ଆଉ ନିଜକୁ ଅବଜର୍ଭ ମଧ୍ୟ କରିବେ, କାରଣ ହୁଏତ ସେ କାଳେ ତାଙ୍କୁ ଟିକେ କିଛି କେତେବେଳେ ଏକ୍ସପୋଜର ହେଇଯାଇଥିବ, ତେଣୁ ନିଜକୁ ବି ସେ ଟିକେ ଅବଜରଭେସନରେ ରଖିବେ।
ଆଚ୍ଛା, ଭଲ ରଖିବା ହିଁ ଭଲ। ଆଚ୍ଛା, ପରିବାର ଅନ୍ୟମାନେ ଆଉ କେତେ ଦିନ କ୍ୱାରେଣ୍ଟାଇନରେ ରହିବେ? ଏ ଯେଉଁ ଦ୍ୱିତୀୟ ବ୍ୟକ୍ତି ଚିହ୍ନଟ ହେଲେ ଆଜି, ସେମାନେ ପୁଣି 14 ଦିନ କ୍ୱାରେଣ୍ଟାଇନରେ ରହିବେ ନା ନାଇଁ ତାଠୁ କମ୍ ରହିବେ ନା ବେଶୀ?
14 ଦିନ।
14 ଦିନ ହିଁ ଦରକାର।
ଆଚ୍ଛା, ମାନେ ଏଥିରୁ ଆମେ ଏତିକି ବୁଝିବା ଯେ ଯେହେତୁ ଆଜି ଗୋଟିଏ ନୂଆ ରୋଗୀ ଚିହ୍ନଟ ହେଇଛି, ଯଦି ପରିବାରର ଅନ୍ୟ କେହି ଆଗରୁ ଆଦୌ ସେ ପ୍ରଥମ ବ୍ୟକ୍ତି ଦ୍ୱାରା ସଂକ୍ରମିତ ହେଇନଥିବ, ଯଦି ଦ୍ୱିତୀୟ ବ୍ୟକ୍ତି ଠାରୁ ସେ ଆଜି ସଂକ୍ରମିତ ହୁଏ, ତାହେଲେ 14 ଦିନ ପର୍ଯ୍ୟନ୍ତ ତା ପାଇଁ ବିପଦ ରହିଛି। ତେଣୁ ସେ 14 ଦିନ ରହିବା ହିଁ ଉଚିତ। ଆଚ୍ଛା, ଏଥର ମ୍ୟାଡ଼ାମ ପଚାରୁଛନ୍ତି ସମସ୍ତେ ଯେ ଏଇଥର ଯେଉଁ ହେଇଛି ଦ୍ୱିତୀୟ ଲହର, ଏଥିରେ ବେଶୀ ଭୟ କରିବାର କିଛି କାରଣ ଅଛି କି?
ଅଧିକା ଭୟଭୀତ ହେବାର ତ କୌଣସି କାରଣ ନାହିଁ, କିନ୍ତୁ ସତର୍କତାର କାରଣ ଅଛି, ସଂଯମତାର କାରଣ ଅଛି ଏବଂ ଧୈର୍ଯ୍ୟର କାରଣ ଅଛି। ଏଇ ତିନୋଟି ବର୍ତ୍ତମାନ ଆମକୁ କରିବାକୁ ପଡ଼ିବ। କାରଣ ମୁଁ ଜାଣିପାରୁଛି ଆପଣମାନେ ସମସ୍ତେ ଭାବୁଥିବେ ଆମେ ଗୋଟେ ବର୍ଷ କାଳ ସେଇ ସଂଯମତା, ସେଇ ସତର୍କତା ଅବଲମ୍ବନ କରିକି ଆସିଛୁ, ଆଉ କେତେ କରିବୁ। କିନ୍ତୁ ଆପଣମାନେ ଭାବନ୍ତୁ, ଯେଉଁମାନଙ୍କର କୋଭିଡ଼ ୱାରିୟର ବା କରୋନା ଯୋଦ୍ଧା, ସେମାନେ ଆମେ ଅନବରତ ସେଇ ଦିନଠୁ ଚାଲିଛନ୍ତି। ତେଣୁ ପାଣ୍ଡେମିକ୍ ଫାଟିଗ୍ର ଏବେ କୌଣସି ଆମେ ଆଉ ତାକୁ ସ୍କୋପ୍ ଦେବା ନାହିଁ। ଏବଂ ମୋତେ ଲାଗୁଛି ଆରଥରକ ଯେତିକି ସତର୍କତା ନେଇଥିଲେ, ତାଠୁ ଅଧିକା ଯଦି ଆମେ ସତର୍କତା ଆଉ ସଂଯମତା ଆଉ କୋଭିଡ଼-19 ଆପ୍ରୋପ୍ରିଏଟ୍ ପ୍ରୋଟୋକଲ୍ ଫଲୋ କରିପାରିବା, ଏଇ ସେକେଣ୍ଡ ୱେଭ୍ ପାଣ୍ଡେମିକକୁ ଆମେ ଯେମିତି ପ୍ରଥମ ଥର ମୁକାବିଲା କରି କଣ୍ଟ୍ରୋଲ କରିପାରିଥିଲେ, ନିଶ୍ଚିତ ଭାବରେ କରିପାରିବା।
ଶୁଣିଲେ ତ ଭାଇମାନେ ଯେ ଆମେ ଏଥର ଭୟଭୀତ ହେବାର ଅଧିକା ବିଶେଷ କିଛି କାରଣ ନାହିଁ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଢିଲା ହେଇଯିବା। ଢିଲା ହେଲେ ଆମ ପାଇଁ ବିପଦ ବେଶୀ। ଦ୍ୱିତୀୟ ଲହର ଯିଏ ଆସିଛି ସେ ମଧ୍ୟ ପ୍ରଥମ ଲହର ପରି ନିଶ୍ଚୟ ଯିବ। ଆମେ ଲଢ଼ିପାରିବା, ତାକୁ ଜିତିପାରିବା ଯଦି ଆମେ ପୂର୍ବାପେକ୍ଷା ଅଧିକ ସତର୍କତା ଅବଲମ୍ବନ କରିବା। ମ୍ୟାଡ଼ାମଙ୍କର କହିବା କଥା ହେଉଛି ଯେ ଭୟର କାରଣ ବିଶେଷ କିଛି ନାହିଁ, କିନ୍ତୁ ସତର୍କ ରହିବାର, ଧୈର୍ଯ୍ୟ ରଖିବାର ଏବଂ ସାହସର ସହିତ ମୁକାବିଲା କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। ତାକୁ ଆମେ ମାନି ଚଳିବା, ନିଶ୍ଚିତ ଭାବରେ ଏ କୋଭିଡ଼ର ଦ୍ୱିତୀୟ ଲହର ଆମ ପାଖରୁ ଯିବ। ଆମେ ପୁଣି ନୂଆ ଦୁନିଆ ଦେଖିବା, ଆଶାବାଦୀ ହେବା। ଆଶାବାଦୀ ରୁହନ୍ତୁ, ସତର୍କ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ କୋଭିଡ଼ର ନିୟମ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ନମସ୍କାର, ଧନ୍ୟବାଦ।